ସୁରକ୍ଷା ସର୍ବପ୍ରଥମ, ଏହି ଆଧାରରେ ଏହି ପୋଲିଂ ଟିମ୍ ବର୍ତ୍ତମାନ ସୁନାବେଡ଼ା ଅଭୟାରଣ୍ୟକୁ ଯାଉଛି। ସେଠାରେ ୮ଟି ବୁଥରେ କେଉଁଭଳି ଭାବେ ସୁରକ୍ଷିତ ପୋଲିଂ ହେବ ସେଥିପାଇଁ ଉପରେ ଗୁରୁ ଦାୟିତ୍ୱ ସରକାର ଦେଇଛନ୍ତି। ତେଣୁ ଏହି ଦାୟିତ୍ୱ ସମ୍ପନ୍ନ କରିବାକୁ ସେମାନେ ସୁନାବେଡ଼ାରେ ପହଞ୍ଚିବେ। ସୁନାବେଡ଼ାରେ ପହଞ୍ଚିବା ପରେ ନୂଆପଡ଼ା ଉପନିର୍ବାଚନର ଗଣତାନ୍ତ୍ରିକ ପର୍ବର ସବୁଠୁ ବଡ଼ କର୍ତ୍ତବ୍ୟ ନିର୍ବାହନ କରିବେ। ରାତି ପାଇଲେ ନୂଆପଡ଼ା ଉପନିର୍ବାଚନ, ସେଥିପାଇଁ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଯେଉଁ ବୁଥ୍ ଗୁଡ଼ିକ ରହିଛି ସେ ବୁଥ୍ ଗୁଡ଼ିକୁ ଟିମ୍ ଡିସ୍ପାଚ୍ ହେବା ଆରମ୍ଭ ହୋଇଗଲାଣି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୩୫୮ଟି ବୁଥ୍ ଭିତରୁ ୧୦୧ଟି ହେଉଛି ସମ୍ବେଦନଶୀଳ ଏବଂ ଏଥିମଧ୍ୟରୁ ୫୭ଟି ହେଉଛି ଅତି ସମ୍ବେଦନଶୀଳ ଏବଂ ସେଇ ୫୭ ଭିତରୁ ୮ଟି ଯାହା ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ରହିଛି, ହାଇଲି ସେନ୍ସିଟିଭ୍ ଏବଂ ରିମୋଟ୍ ଏରିଆ ହୋଇଥିବାରୁ ସେଠିକି ହେଲିକପ୍ଟରରେ ପୋଲିଂ ଟିମ୍କୁ ପଠାଯିବ। ଆମ ସହିତ ସେଇ ପୋଲିଂ ଟିମ୍ ଅଛନ୍ତି ଯେଉଁମାନେ ଇଣ୍ଟେରିୟରକୁ ଯିବେ, ଯେଉଁଠି ନକ୍ସଲ ଆକ୍ଟିଭିଟିଜ୍ ରହିଛି ଏବଂ ଥ୍ରେଟ୍ ମଧ୍ୟ ରହିଛି, ସେସବୁ ଜାଗାରେ କେମିତି ତାଙ୍କର ଡ୍ୟୁଟି ଏକ୍ଜିକ୍ୟୁଟ୍ କରିବେ ତା ବଡ଼ ଏକ୍ସପିରିଏନ୍ସ। ଆମେ ଆଲୋଚନା କରିବା ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି। ଆପଣ ଆଗରୁ ଇଲେକ୍ସନ୍ ଡ୍ୟୁଟି କେବେ କରିଛନ୍ତି?
ସାର୍, ମୁଁ ପ୍ରିଭିୟସ୍ ଇଲେକ୍ସନ୍ ଯେଉଁଟା ଥିଲା ସେଇଟା ବି କରିଛି, ପଞ୍ଚାୟତ ଇଲେକ୍ସନ୍ ମଧ୍ୟ କରିଛି। ଏଇଟା ମୋର ଥାର୍ଡ଼ ଟାଇମ୍ ଇଲେକ୍ସନ୍ରେ ସାର୍।
ଥାର୍ଡ଼ ଟାଇମ୍ ଇଲେକ୍ସନ୍ ଡ୍ୟୁଟି କରିଛନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ବୋଧେ ସୁନାବେଡ଼ା ଇଣ୍ଟେରିୟର।
ସୁନାବେଡ଼ାକୁ ସାର୍ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଯେଉଁଟା ଗତିବେଡ଼ା ଆମର ଯେଉଁ ପଡ଼ିଛି ସେଇଟା ଫାର୍ଷ୍ଟ ଟାଇମ୍ ସାର୍।
କେମିତି ଏକ୍ସପିରିଏନ୍ସ ରହୁଛି? ଚପରରେ ଯିବେ, ସେଠି ଡ୍ରପ୍ ହେବେ, ହେଉଛି ଡ୍ୟୁଟି ଏକ୍ଜିକ୍ୟୁଟ୍ କରିବେ, ମାଓ ଥ୍ରେଟ୍ ରହିଛି, ଆପଣଙ୍କୁ କ'ଣ କ'ଣ ଆସ୍ୟୁରାନ୍ସ ଦିଆଯାଇଛି? ଆପଣଙ୍କର ଟିମ୍ର ସୁରକ୍ଷା ଏବଂ ଲୋକଙ୍କର ମତଦାନ ଗୁରୁତ୍ୱପୂର୍ଣ୍ଣ, କେମିତି ଏକ୍ଜିକ୍ୟୁଟ୍ କରିବେ?
ଆଜ୍ଞା ହଁ ସାର୍। ସାର୍, ମୁଇଁ ଏଜ୍ ଏ ପ୍ରିଜାଇଡ଼ିଂ ଅଫିସର ତାମାନେ ମୋର ଉପରେ ତ ତାମାନେ ମୋର ଯେଉଁ ପୋଲିଂ ଟିମ୍ ସମସ୍ତଙ୍କ ସେମାନେ ମୋର ଉପରେ ନିର୍ଭର କରିଛନ୍ତି, ତାହେଲେ ମୁଁ ଡରିଲେ ତ ଚଳିବି ନାହିଁ। ତ ସେଇଥିପାଇଁ ମୁଁ ପୋଲିସ ଅଫିସରମାନଙ୍କ ସହିତ ମଧ୍ୟ କନସଲ୍ଟ କଲି ଯେ ସେମାନେ ମୋତେ କହିଲେ ସାର୍ ଆପଣଙ୍କର ୱରିଡ୍ ହେବାର କିଛି ନାହିଁ, ଆମେ ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା କରିସାରିଛୁ। ଆଉ ମୋ ସହିତ ତ ଆଉ ଅନ୍ୟ ଦଳମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯିବେ। ଆଉ ରହିଲା କଥା ଯଦି ଆମେ କେମିତି ଏକ୍ଜିକ୍ୟୁଟ୍ କରିବୁ, ତ ଆମେ କାଲି 7ରୁ 4 ଆମର ତାମାନେ ପୋଲିଂ ଟାଇମ୍ଟି ଅଛି, ତ ଆମେ ବହୁତ ଭଲ ଭାବରେ କରିବା ପାଇଁ ଆମେ ଚେଷ୍ଟା କରିବୁ, ଆମେ ସିନସିୟରଲି ଡ୍ୟୁଟି କରିବା ପାଇଁ ହିଁ ଆସିଛୁ। ଆଉ ରହିଲା ଯଦି ମାଓ ଭୟର କଥା, ତ ପୋଲିସ ଭାଇମାନେ ଯେଉଁ ଆମର କହିଛନ୍ତି ଆମକୁ ସୁରକ୍ଷା ଦେବେ, ସେଇଥିପାଇଁ ଆମର ଆଉ ଭୟ ନାହିଁ।
ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ କାହା ସହିତ ଡାଇରେକ୍ଟ କଣ୍ଟାକ୍ଟରେ ରହିବେ, ଆପଣଙ୍କୁ କିଏ କିଏ ପ୍ରୋଟେକ୍ସନ୍ ଦେବେ?
ଆମକୁ ସାର୍ ପ୍ରୋଟେକ୍ସନ୍ ଦେବେ ପ୍ରଥମେ ସିଆଡ଼େ ତାମାନେ ସେଇ ଜାଗାରେ CRPF camp ଯେଉଁ ଅଛନ୍ତି ସେମାନେ କହିଛନ୍ତି ଯେ ଆମକୁ ସୁରକ୍ଷା ଦେବେ। ତା ସହିତ ମୁଁ SP DSP ସମସ୍ତଙ୍କ ସହିତ କଥା ଲାଗିଛି, ସେମାନେ କହିଛନ୍ତି ଯେ ଆମର ପୋଲିସ ଷ୍ଟାଫ୍ ଗୁଡ଼ିକ ତାମାନେ ସ୍କର୍ପିଓ ବୋଲେରୋ ମାଧ୍ୟମରେ ସେମାନେ ସେଠାରେ ସର୍ଭାଇଲାନ୍ସ କରୁଥିବେ। ତା ସହିତ ବାଇକ୍ରେ ମଧ୍ୟ ସେମାନେ ଦୁଇ ଦୁଇ ଜଣ ପ୍ରତ୍ୟେକ 1-2 ଘଣ୍ଟାରେ ଆମ ପାଖକୁ ଆସି ଆମର ତାମାନେ ଓପିନିଅନ୍ ନେଉଥିବେ।
ଓକେ, ଡର ଥିଲା ଯେତେବେଳେ ଆପଣଙ୍କର ଟିମ୍ କେଉଁଠି ଯିବ, ଆପଣଙ୍କୁ ଡ୍ୟୁଟି ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା, ନା ଶୁଣିଲା ପରେ, ଏରିଆ ଶୁଣିଲା ପରେ କେମିତି ଥିଲା, ଏବେ କେମିତି ଫିଲ୍ ହେଉଛି?
ଆଜ୍ଞା। ଏବେ ସାର୍ ପ୍ରଥମେ ଯେତେବେଳେ ମୋର ଥାର୍ଡ଼ ପୋଲିଂ ମୋତେ କଲ୍ କଲେ ଯେ ସେ କହିଲେ ଯେ ସାର୍ ଆମର ସୁନାବେଡ଼ା ପଡ଼ିଛି, ସାର୍ ଗତିବେଡ଼ା ପଡ଼ିଛି, ମୋର ତ ପୁରା ହାର୍ଟ ବିଟ୍ ପମ୍ପ ହେଇଗଲା ଯେ ତାମାନେ କେମିତି କରିବୁ କିପରି କରିବୁ। ତାପରେ ଯେତେବେଳେ ପୋଲିସ ବାଲାଙ୍କ ସହିତ କଥା ଲାଗିଲି ଆଉ ମୋ ପୋଲିଂ ଟିମ୍ ବି ତାମାନେ ମୁଁ ଦେଖିଲି ଯେ ସେ କେହି ବି ତାମାନେ ଡରୁନାହାନ୍ତି, ତ ମୋତେ ଭାରି ଖୁସି ଲାଗିଲା ଯେ ମୁଁ ଏମିତି ଗୋଟେ ପୋଲିଂ ଟିମ୍ ପାଇଛି ଯେଉଁମାନେ କି ତାମାନେ ବହୁତ ଭଲ ଭାବରେ କାର୍ଯ୍ୟ କରିବା ପାଇଁ ଆଗକୁ ଆସୁଛନ୍ତି। ତ ସେଥିପାଇଁ ଆଉ ଡର ନାହିଁ, ଆଉ ଭଲ ଭାବରେ ଡ୍ୟୁଟି କରିବୁ ବୋଲି ଆଶା କରୁଛୁ।
Chopper experience?
ନାହିଁ ସାର୍, ପୂର୍ବରୁ ତ ନାହିଁ, ଆଜି ପ୍ରଥମ ଥର ବସିବି।
ଓକେ, ଆଲୋଚନା କରି ଅନ୍ୟମାନଙ୍କ ସହିତ ଚପରରେ ଯିବେ, ଡ୍ୟୁଟି ଏକ୍ଜିକ୍ୟୁଟ୍ କରିବେ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଅଛି, ତା ସହିତ ଏଡ଼େ ବଡ଼ ପର୍ବ ମଧ୍ୟ ଏକ୍ଜିକ୍ୟୁଟ୍ କରିବେ, କାରଣ ଗଣତନ୍ତ୍ରର ସବୁଠୁ ବଡ଼ ବୋଲି ପର୍ବ କୁହାଯାଏ। କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ମୁଁ 2014ରେ ପ୍ରଥମ ଥର ଯାଇଥିଲି ଇଲେକ୍ସନ୍ ଡ୍ୟୁଟି, ସୁନାବେଡ଼ା ଅଭୟାରଣ୍ୟ ଜାମୁ ଗାଁକୁ ଯାଇଥିଲି। ଆଉ ହେଲିକପ୍ଟର ଛାଡ଼ିଥିଲା, ରିସିଭ୍ କରିନଥିଲେ, କିନ୍ତୁ ଆସିଛୁ, ନିର୍ଭୟରେ ଆସିଛୁ। ଆମେ ଜାତୀୟ ପାଇଁ ଆଜି ଆସିଛୁ, ସରକାରୀ କର୍ମଚାରୀ, ଆମକୁ ଡର ଭୟ କିଛି ନାହିଁ ସାର୍। ତେଣୁକରି ଧନ୍ୟବାଦ, ଯାହା ହଉ ପଡ଼ିଛି, ଖୁସି ଅନୁଭବ କରୁଛୁ ଆମେ।
ଏମିତି ବି ଆମେ ମଝିରେ ଗୋଟେ ଲାଷ୍ଟ ଇଲେକ୍ସନରେ ଶୁଣିଥିଲୁ ଯେ ରାତିରେ ଫେରିଲା ବେଳକୁ ଡେରି ହେଇଗଲା, ସେମାନେ ବାଇ ଫୁଟ୍ ଆସିଲେ। ସେ ଗପ ଆପଣ ଶୁଣିଛନ୍ତି? ସେ ଘଟଣା ଜାଣିଛନ୍ତି?
ଶୁଣୁଛୁ ସାର୍।
ତାଙ୍କୁ ସେଣ୍ଟ୍ରାଲ ଫୋର୍ସେସ୍ ମାନେ ଲିଡ୍ କରାଇଲେ, ସେମାନେ ଯାଇଥିଲେ ଗୋଟେ ବାଟରେ, ଚାଲିକି ଆସିଲେ ଅନ୍ୟ ବାଟରେ। ସେ ଖବର ଶୁଣିଲା ପରେ ସେତେବେଳେ କେମିତି ଫିଲ୍ ହେଇଥିଲା ଏବଂ ଆଜି ଆପଣ ଯାଉଛନ୍ତି କ୍ୟାମ୍ପ ଲୋକ?
ନାଇଁ, ସେତେବେଳେ ତ ଟିକେ ମାନେ ସେ ସିଚୁଏସନ୍ଟା ନର୍ଭସ୍ ଟିକେ ଥିଲା ଯେହେତୁ ଏବେ ତ ସେମିତି ମାନେ ଆମକୁ ଆସୁରାନ୍ସ ଦେଇଛନ୍ତି କି ଏଥର ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ ବୋଲି। ଆଉ ମୁଁ ବି ଏଠି ଲୋକାଲ୍, ମୁଁ ବି ଯାଇଛି ସୁନାବେଡ଼ା ବହୁତ ଥର, ତ କିଛି ଏବେ ଆଉ ପୁରୁଣା ଭଳିଆ କିଛି ଡରର କିଛି କଥା ନାହିଁ। ଆମେ ଆରାମସେ ଆସିବା ନିର୍ଭୟରେ, ସବୁ ଆମ ଡ୍ୟୁଟି ଭଲସେ ହେବ।
ପୁରା ନିର୍ଭୟରେ ଆମେ ଡ୍ୟୁଟି କରିବୁ, ସରକାରୀ କର୍ମଚାରୀ ଆମେ ଜାତୀୟ ପାଇଁ ଆସିଛୁ, ପୁରା ସଂଘର୍ଷ ସହିତ ପୁରା 90% ପୋଲିଂ କରିନା ଆମେ ଆସିବୁ।
ଆଉ କାଲି ଟାଇମ୍ ହିସାବରେ ଯାହା ବି ଟାଇମ୍।
କାଲି ଯେଉଁ ନିର୍ଦ୍ଧାରିତ ସମୟ ଦେଇଛନ୍ତି ସେ ଭିତରେ ବି ପହଞ୍ଚିଯିବା ଆମେ।
ଆମର ସେତିକି ଆମର ସଂକଳ୍ପ ରଖିନା ଦେଉଛୁ।
ଆଉ 4:30 ପାଖାପାଖି କହିଛନ୍ତି। ସେଠୁ ବାଏ ମାନେ ହେଲିକପ୍ଟରରେ ଆସିବାର ପାଇଁ ବି ଟାଇମିଂ କହିଛନ୍ତି, ତ ସେ ଭିତରେ ଆମେ କାମ ସାରିକି ଆସିବାର।
ସାର୍, ଆପଣ ଅନେକ ଏକ୍ସପିରିଏନ୍ସ ରଖିଛନ୍ତି ଇଲେକ୍ସନର, କିନ୍ତୁ ଏ ଇଲେକ୍ସନର କ'ଣ କହିବେ?
ହଁ ସାର୍, ଆଗରୁ ସାର୍ ବହୁତ ଥର କରିଛି, ଆଉ ଏଇ ସୁନାବେଡ଼ା ବି ସାର୍ କରିସାରିଛି ଆଗରୁ ଥରେ। ସେ ଯେଉଁ ସେକ୍ସନ୍ ପଡ଼ିଛି ସେଇଟା ଆଗରୁ ଏ ବୁଥରେ ମୁଁ ଆଗରୁ କରିସାରିଛି। ହେଲେ ବର୍ତ୍ତମାନ ମୋ ଇଏ ଗୋଟେ ହେଲା ନୂଆ ଏକ୍ସପିରିଏନ୍ସ। ସେତେବେଳେ ତ ଗାଡ଼ିରେ ଦେଉଥିଲେ, ଏବେ ଚୋପରେ ଯେଉଁ ଦେଉଛନ୍ତି ହେଲିକପ୍ଟର, ସେଇଟା ଯିବାଟା ଗୋଟେ ନୂଆ ଗୋଟେ ଅନୁଭୂତିଟେ ନେଇକି ଯିବୁ। ଆଉ ସରକାରଙ୍କର ପ୍ରସ୍ତୁତିଟା ବର୍ତ୍ତମାନ ବୋଧେ ବହୁତ ଭଲ ହିସାବରେ ହେଇଛି ଆମେ ଭାବୁଛୁ। ଆଗରୁ ଯେଉଁ ହିସାବରେ ଯାଉଥିଲେ, ଏବେ ନେବା ଆଣିବା ସରକାର ସବୁ ବୁଝୁଛନ୍ତି। ଆଉ ସେଇଠି CRPF ମାଓବାଦୀ ପ୍ରବଣ ଏରିଆ ବୋଲିକି ଏଇଟା ମୋଷ୍ଟ ସେନ୍ସିଟିଭ୍ 8ଟା ବୁଥ୍ ହେଇଛି, ଏ ଭିତରୁ ଗୋଟେ ଏଇଟା ସାର୍।
ସେଠି ପହଞ୍ଚିଲା ପରେ ହେଉଛି ଆପଣଙ୍କର ଟିମ୍ର ସିକ୍ୟୁରିଟି ଏବଂ ଏକ୍ଜିକ୍ୟୁସନ୍, ପୋଲିଂ ଏକ୍ଜିକ୍ୟୁସନ୍ ହେଉଛି ସବୁଠୁ ବଡ଼ ଟଫ୍ ପାର୍ଟ।
ହଁ, Okay sir.
କେମିତି କ'ଣ ରହିବ କମ୍ୟୁନିକେସନ୍, ଏକ୍ଜିକ୍ୟୁସନ୍?
ହଁ, କମ୍ୟୁନିକେସନ୍ ସାର୍ ସେଇଠୁ ତୁମକୁ ଏଇଠି ଆମର କ'ଣ ଚିପ୍ ବି ଦିଆହେଇଛି, ଯେଉଁ ଚିପ୍ ଯାହାର ନାହିଁ ବା କମ୍ୟୁନିକେସନ୍ ପାଇଁ ଆପଣ Telephone ମୋବାଇଲଟା ସରକାର ସେଠି ଦେଉଛନ୍ତି ଏଇଠି।
Telephone, mobile.
ଆଉ ସେଇଠି ଆମକୁ ପିକଅପ୍ ହେଲିକପ୍ଟରରେ କରିବେ। ଆଉ ଆଜି ବୋଧେ ବର୍ତ୍ତମାନ CRPF camp ନା କ'ଣ ସେ ସରକାର ସେଠି ଗଲେ ସେଠି ଆମକୁ ପିକଅପ୍ କରିବେ ସାର୍। ସେଥିପାଇଁ ଆମେ ଆଉ ଚିନ୍ତା କରିବାର କିଛି ନାହିଁ। ବର୍ତ୍ତମାନ ଆମକୁ ସୁରୁଖୁରୁରେ କେମିତି ପୁଲିଂ ହେଇଯିବ ସାର୍। ଆଉ ଏଠିକି ଆସିକି ଦେବୁ, ମତଦାନ ଠିକ୍ ହିସାବ ହେଇପାରିବ ସରକାର ନିୟମାବଳୀ ମାନିକି ଆଣିପାରିଲେ ସାର୍, ସେଇଟା ଚିନ୍ତା କରୁଛୁ ସାର୍।
ଆପଣ ସୁନାବେଡ଼ାରେ ଆଗରୁ କରିଛନ୍ତି, ସେତେବେଳର ମାହୋଲ, ପରିବେଶ, ଏବେର ପରିବେଶ କ'ଣ ଦେବେ?
ସେତେବେଳେ ସାର୍ ବହୁତ ଡର ଲାଗୁଥିଲା, କାହିଁକିନା ସେ ସିକ୍ୟୁରିଟି ନଥିଲା ସେଠି, ଫରେଷ୍ଟ ଗୋଟେ ଇଏଟେ କ'ଣ କି ବାଙ୍ଗଲୋର ଗୋଟେ ଥିଲା।
ହଁ,
ଆଉ ବର୍ତ୍ତମାନ ତ ମୁଁ ଶୁଣୁଛି ସାର୍ ସେଠି କ୍ୟାମ୍ପ ଫ୍ୟାମ୍ପ ବହୁତ ହେଇଗଲାଣି, CRPF ଆଉ ପୋଲିସ ବି କ୍ୟାମ୍ପ ଅଛି, ବହୁତ ଅଛି ସାର୍ ସେଇଠି।
ଲୋକମାନେ ଭୋଟିଂ ପାଇଁ କେତେ ଇଣ୍ଟରେଷ୍ଟେଡ୍, ଯେହେତୁ ଅପହଞ୍ଚରେ ଅଛି?
ସେଇଟା ସାର୍ ସେଇଠି ଅପହଞ୍ଚରେ ଗଲେ ବହୁତ ଇଣ୍ଟରେଷ୍ଟ ତାଙ୍କର ଥାଏ ସାର୍ ଭୋଟ କରିବା ପାଇଁ, କିନ୍ତୁ ଆସିବାଟା କମ୍ୟୁନିକେସନ୍ ଯାଇକି ଆଗରୁ କାଲି ସାର୍ ମୋହନ ସରକାର ବି ଯାଇଛନ୍ତି, ମୋହନ ମାଝୀ ସାର୍ ଯେଉଁ ଆମର CM ଯାଇଛନ୍ତି, ସେ ତ ଗୋଟେ ତାଙ୍କର ଉଦାହରଣ।
ହଁ, ସିଏମ୍ ମାନେ ଭୋଟିଂ ପାଇଁ ହାଇଲି ଇଣ୍ଟରେଷ୍ଟେଡ୍।
ହଁ, ଅଛନ୍ତି, ଭୋଟିଂ ହେଉଛି ସାର୍, 50 to 60% ହେଉଛି ସେଇଠି, କିନ୍ତୁ ବର୍ତ୍ତମାନ କେତେ ହେଉଛି ଦେଖାଯିବ ଆମଠି। ଗତ ଥର ଭୋଟିଂ ସାର୍ 1000 ପ୍ଲସ୍ ଥିଲା, ଏବେ ତାକୁ ଡିଭାଇଡ଼ କରିକି 2ଟା ବୁଥ୍ କରିଦେଇଛନ୍ତି, ସେଥିପାଇଁ ସେ ଇଜି ହେବ ଭାବୁଛୁ। ଆଉ 4ଟାରେ ସରିଯାଉଛି, ବାକି ବୁଥ୍ ଗୁଡ଼ାକ 5ଟାରେ ସରୁଛି, ଏଠି 4ଟା ଘଣ୍ଟା ସରୁଛନ୍ତି ସାର୍, ସେନ୍ସିଟିଭ୍ ବୁଥ୍ ବୋଲିକି।
ନୂଆପଡ଼ା ନିର୍ବାଚନ ପାଇଁ ପୋଲିଂ ପାର୍ଟି ବର୍ତ୍ତମାନ ଡେସ୍ପାଚ୍ ହେବା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ସୁନାବେଡ଼ା ଅଭୟାରଣ୍ୟରେ ଥିବା ଦୁଇଟି ପଞ୍ଚାୟତ ସୋସେଙ୍ଗ ଏବଂ ସୁନାବେଡ଼ା ପଞ୍ଚାୟତକୁ ମୋଟ 8ଟି ଟିମ୍ ଯିବ, ପୋଲିଂ ଟିମ୍ ଏଠାରେ, କାରଣ ଏଠାରେ 8ଟି ହିଁ ବୁଥ୍ ଅଛି ଏବଂ ଏଇ 8ଟି ଟିମ୍, 8ଟି ବୁଥକୁ 8ଟି ଟିମ୍ ଡେସ୍ପାଚ୍ କରିବ। ସାଙ୍ଗରେ ଅଛନ୍ତି ନୂଆପଡ଼ା SP Amritpal Singh. ସିଏ ଏଇ ଯେଉଁ ଟିମ୍ ଅଛନ୍ତି, ଏଇ ଟିମ୍କୁ ସେ ଶୁଭେଚ୍ଛା ଜଣାଉଛନ୍ତି, କାରଣ ସୁନାବେଡ଼ା ଜଙ୍ଗଲର ଏ 8ଟି ବୁଥ୍ ଅତି ସମ୍ବେଦନଶୀଳ, ଯେଉଁଠି ମାଓ ଉପଦ୍ରୁତ ରହିଛି ବା ମାଓ ଆକ୍ଟିଭିଟିଜ୍ ରହିଛି। ଏଠାରେ ଏହି ଟିମ୍କୁ ସୁରକ୍ଷା ଦେବା ପାଇଁ CRPF, BSF ଏବଂ ରାଜ୍ୟ ପୋଲିସ, SOG team ଉପସ୍ଥିତ ଅଛନ୍ତି। ସେଠାରେ ବାଇକ୍ ପାଟ୍ରୋଲିଂ ଚାଲିବ, ତା ସହିତ ଭେହିକିଲ୍ ପାଟ୍ରୋଲିଂ ହେବ। ଏସବୁ କଡ଼ା ସୁରକ୍ଷା ପ୍ରହରା ଭିତରେ ଏହି ପୋଲିଂ ଟିମ୍ ସେଠାରେ ପହଞ୍ଚିବେ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ମୋଟ 8ଟି ଟିମ୍ ଯିବେ, 4ଟି ପର୍ଯ୍ୟାୟରେ। ପ୍ରତି ଉଡ଼ାଣରେ 2ଟି ଲେଖାଏଁ ଟିମ୍ ଯିବେ। ଏହି ଟିମ୍ ଯେତେବେଳେ ଯିବେ, ସେମାନଙ୍କୁ ସେଠାରେ SP, additional SP, CRPF, BSF ସହିତ କୋଅର୍ଡିନେଟ୍ କରିବା ପାଇଁ ହେଉଛି ସ୍ୱତନ୍ତ୍ର ସିମ୍ ଦିଆଯାଇଛି, ଜିଓ ସିମ୍, କାରଣ ସେଠାରେ କେବଳ ଜିଓର ନେଟୱାର୍କ ହିଁ ରହିଛି। ଯଦି କୌଣସି ସମସ୍ୟା ହୁଏ ସୁରକ୍ଷାଗତ କିମ୍ବା EVM ଜନିତ, ସେଠାରେ ତାଙ୍କୁ ସେମାନେ ଡାଇରେକ୍ଟ କମ୍ୟୁନିକେଟ୍ କରିବେ। ଦେଖନ୍ତୁ, ହାତରେ ଟ୍ରଙ୍କ ରହିଛି, EVM ରହିଛି। ସାର୍, ଆପଣଙ୍କ ସହିତ ଆଗରୁ କଥା ହେଇଥିଲୁ, ଗୋଟେ ୱେଲ୍ ଏକ୍ସପିରିଏନ୍ସ, ଆପଣ ଏବେ ଚଢ଼ିବେ, କ'ଣ କହିବେ?
ନା ସାର୍, ଚଢ଼ିବା ବହୁତ ଏକ୍ସାଇଟେଡ଼ ଅଛି, ପଳେଇ ଆସି ଠିକ୍ ସମୟରେ ଆମେ ବୋଧେ 15-20 ମିନିଟ୍ ଯାଇକି ପହଞ୍ଚିଯିବୁ। ସେଥିପାଇଁ ମାନେ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏ ଆମକୁ ଯେଉଁ ଆରେଞ୍ଜମେଣ୍ଟ ଦୁର୍ଗମ ଏରିଆକୁ ଯେଉଁ ଦେଲେ, ଏ ହେଲିକପ୍ଟରଟି ଅସୁବିଧା ନେଇ ପହଞ୍ଚେଇଲେ, ଆଉ ଆମେ ପୋଲିଂ କରିବା ପାଇଁ ଆଉ ଅସୁବିଧା ହେଉଛି ଭଲ ହିସାବ କରିବା ପାଇଁ। Okay sir.
ପୋଲିଂ ଟିମ୍ ଯିବ, ଦେଖୁଛନ୍ତି ଭାରତୀୟ ବାୟୁସେନାର ଏସପିଙ୍କର ଡାଇରେକ୍ଟ ବାଇଟ୍ ନେବା। କଣ सर, सिक्योरिटी बहुत प्रायोरिटी है, इसको कैसे निभाया जाएगा सर?
जैसे आप देख रहे हैं, हमने पूरा सिक्योरिटी अरेंजमेंट किया हुआ है। तो अभी LW area Sunabeda में ड्रॉपिंग होगा, उसका पूरा व्यवस्था किया हुआ है।
ये कैसे कम्युनिकेट करेंगे आपके साथ अगर कोई हादसा?
ठीक है, ठीक।
We can not. हाँ, ठीक है।
ଓକେ, ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଖୁବ୍ ସୀମିତ କହିଲେ, କିନ୍ତୁ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ନିଜେ ଏସ୍ପି ଅଛନ୍ତି, ସିଆରପିଏଫ, ବିଏସ୍ଏଫ୍ର ଅଧିକାରୀମାନେ ଅଛନ୍ତି। ଭାରତୀୟ ବାୟୁସେନାର ଏହି ସ୍ୱତନ୍ତ୍ର ହେଲିକପ୍ଟର ବା ଚୋପର ଏଠାରେ ପହଞ୍ଚିଛି, ଯାହାକୁ ପ୍ରୋଟେକ୍ସନ ଦିଆଯାଉଛି। କେବଳ ଏଇ ହେଲିକପ୍ଟର ହିଁ ସମସ୍ତ ପୋଲିଂ ପାର୍ଟିକୁ ସେଇ ସ୍ଥାନକୁ ନେଇକି ଯିବ। ଟୋଟାଲ 4 ଥର ଉଡ଼ାଣ ଭରିବ। 4 ଥର ଉଡ଼ାଣରେ ସେମାନେ ମୋଟ 2ଟି ଲେଖାଏଁ ଟିମ୍କୁ ଯିବେ। 2ଟି ଟିମ୍ ହେଉଛି, ଗୋଟିଏ ହେଉଛି ସୋସେଙ୍କ ଏବଂ ଆଉ ଗୋଟେ ହେଉଛି ସୁନାବେଡ଼ା। 2ଟି ପଞ୍ଚାୟତ ଅଛି, ତେଣୁ ଏଇ 2ଟି ପଞ୍ଚାୟତକୁ ଏଇ ଚପର ଯିବ। ଆଗରୁ କେବଳ କାରରେ ଯାଉଥିଲେ, ବସରେ ଯାଉଥିଲେ, ଏବେ କିନ୍ତୁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ହାଇ ରିକ୍ୱିଜିସନ ଏବଂ ହାଇ ଫ୍ୟାସିଲିଟି ଯେଉଁ ପୋଲିଂ ଟିମ୍ ଯାଉଛି, କାରଣ ଗଣତନ୍ତ୍ରର ଯେତେବେଳେ ଭୋଟ ବା ନିର୍ବାଚନ ହୁଏ, ସେମାନଙ୍କୁ ସୁରକ୍ଷା ଦେବା ଏବଂ ଇଭିଏମ୍ ଭିତରେ ବନ୍ଦ ହୋଇ ରହିଥିବା ମତଦାତାଙ୍କର ବହୁ ମୂଲ୍ୟ ମତକୁ ସୁରକ୍ଷିତ ରଖିବା, ସେ ମେସିନ୍ ଗୁଡ଼ିକ ଯେଉଁଭଳି ଭାବରେ ହଜି ନଯାଏ, ମାଓବାଦୀମାନେ ଲୁଟ୍ କରି ନ ନିଅନ୍ତି ଏବଂ ତାର ସିକ୍ୟୁରିଟି ସୁରକ୍ଷା ଦାୟିତ୍ୱ ସବୁ ପୋଲିସ ଏବଂ ସେଣ୍ଟ୍ରାଲ ଫୋର୍ସ ଉପରେ ଡିପେଣ୍ଡ ଥାଏ। ତେଣୁ ତାଙ୍କୁ ଖୁବ୍ କମ୍ ସମୟରେ କେଉଁଭଳି ଭାବେ ପହଞ୍ଚିବେ ଏବଂ ଖୁବ୍ କମ୍ ସମୟରେ ସେଠୁ କେଉଁଭଳି ଭାବେ ଏଠାକୁ ଆସିବେ, ତାର ଗୁରୁତ୍ୱ ଅଧିକ ରହୁଥିବାରୁ ଏଇଭଳି ଭାବେ ବ୍ୟବସ୍ଥା କରାଯାଉଛି। ପୂର୍ବରୁ ମଧ୍ୟ 2024 ନିର୍ବାଚନରେ ଏଇଭଳି ଭାବେ ଟିମ୍କୁ ଡେସ୍ପ୍ୟାଚ୍ କରାଯାଇଥିଲା, ଯେଉଁମାନେ ରିମୋଟ ଏରିଆ ବା ଏକ୍ସଟ୍ରିମ୍ ହାଇଲି ସେନ୍ସିଟିଭ୍ ଏବଂ LWA ଅର୍ଥାତ୍ ଲେଫ୍ଟ ୱିଙ୍ଗ ଆକ୍ଟିଭିଟିଜ୍ ଏରିଆ ବା ମାଓବାଦୀ ଏରିଆକୁ ଯାଉଥିଲେ। ତେଣୁ ସେଠାରେ ପହଞ୍ଚିବା, ଆସିବା, ଏକ୍ଜିକ୍ୟୁସନ୍ କରିବା ଗୁରୁତ୍ୱପୂର୍ଣ୍ଣ। ବହୁତ ଦକ୍ଷ ଭାରତୀୟ ବାୟୁସେନାର ଦକ୍ଷ ପାଇଲଟ ଅଛନ୍ତି, ଟିମ୍ ଅଛନ୍ତି, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସ୍ପେଶାଲ କମାଣ୍ଡୋ ମଧ୍ୟ ଡିପ୍ଲୟ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏମାନେ ହେଉଛନ୍ତି ସେଣ୍ଟ୍ରାଲ ଫୋର୍ସର ବହୁତ ଦକ୍ଷ କମାଣ୍ଡୋ, ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି। ହାଇଲି ଇକ୍ୱିପ୍ଡ ଆର୍ମ ଆଣ୍ଡ ଆର୍ମୋନାରୀ ସହିତ ସେମାନଙ୍କ ପାଖରେ ହେଉଛି ସବୁ ପ୍ରକାର ଆର୍ମ, ଆମୁନେସନ୍, କମ୍ୟୁନିକେସନ୍ ବ୍ୟବସ୍ଥା ରଖାଯାଇଛି। ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ ଟିମ୍କୁ କେଉଁଭଳି ଭାବେ ସେଠାରେ ସୁରକ୍ଷିତ ପହଞ୍ଚାଇବେ, ସେଠାରୁ ସୁରକ୍ଷିତ ଆଣିବେ, ଏସବୁ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ସେଥିପାଇଁ ନିଜେ ଏସ୍ପି ମଧ୍ୟ, ଆପଣ ଦେଖନ୍ତୁ, ଏସ୍ପି ଉପସ୍ଥିତ ଅଛନ୍ତି, ଅମୃତପାଲ, ସିଏ ପୁରା ଏକ୍ଜିକ୍ୟୁସନ୍ କରୁଛନ୍ତି, କାରଣ ପୁରା ନିର୍ବାଚନର ସୁରକ୍ଷା ଦାୟିତ୍ୱ ତାଙ୍କ ମୁଣ୍ଡରେ ରହୁଛି। ଏଇ ଦାୟିତ୍ୱ ଭିତରୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ। ସିଆରପିଏଫର ଅଧିକାରୀ ଅଛନ୍ତି, ସେଣ୍ଟ୍ରାଲ ଫୋର୍ସେସ୍।
क्या व्यवस्था की गई है?
पूरा व्यवस्था किया गया है, फोर्स का डिप्लॉयमेंट है पूरा वहाँ पर, पूरा कंपनियां बाहर से आया है और लगा हुआ है वहाँ पर। पूरा अरेंजमेंट है, पूरा अरेंजमेंट है। आप पूरा एरिया डोमिनेशन किया जा रहा है।
ନୂଆପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।